ଆମେ ବର୍ତ୍ତମାନ ଆମେ ସବୁ ତ ଆମ ଦଳ ସବୁବେଳେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ, ସେଥିପାଇଁ କିଛି ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ମୁଁ ଏବେ ଯାଇଥିଲି ପର୍ଯ୍ୟବେକ୍ଷକ ହିସାବରେ ବରଗଡ଼ ଜିଲ୍ଲା ପରିବର୍ତ୍ତିତ ବୈଠକ ଡାକିଥିଲି ମେମ୍ବରସିପ୍ ଡ୍ରାଇଭ୍ ପାଇଁ, ଏବଂ ବହୁତ ବହୁତ ଲୋକ ସବୁ ବିଜେପୁର ଅଞ୍ଚଳରୁ ଏବଂ ଅନ୍ୟ ସବୁ କନଷ୍ଟିଚୁଏନ୍ସିରୁ ଆସିଥିଲେ ଏବଂ ସେମାନେ ସମସ୍ତଙ୍କର ମନୋବଳ ଦୃଢ଼ ଅଛି ଯେ ଆମେ ନିଶ୍ଚିତ ଭାବେ ବିଜେପୁରରେ ନିର୍ବାଚନ ହେଲେ, ଯେତେବେଳେ ନିର୍ବାଚନ ହେବ, ଆମେ ବହୁ ଭୋଟ ଜିତିବୁ। ନା, ମୁଁ ସେ କଥା କହିପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି କରିବେ ସେ ପ୍ରାର୍ଥୀ ହେବେ।
ନିର୍ବାଚନ ଲଢ଼ିବା ପାଇଁ ଯାହା ଆଲୋଚନା କରିବା କଥା ଲୋକଙ୍କ ସାଙ୍ଗରେ, ନେତାଙ୍କ ସାଙ୍ଗରେ, କର୍ମୀଙ୍କ ସାଙ୍ଗରେ ଆଲୋଚନା କରାଯାଇଛି। କେଉଁ ମତ କେତେବେଳେ କୁଆଡ଼କୁ ଯିବ ସେ କହିହେବନି।
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ରାଜନୀତି କ୍ଷେତ୍ରରେ ହେଉ, ସେବା କ୍ଷେତ୍ରରେ ହେଉ, ସର୍ବଦା ପ୍ରସ୍ତୁତ। ଆମେ ଯାହା ନୀତି ନିୟମ କରୁ, ଅଲଗା ଲୋକ ତାକୁ ଅନୁକରଣ କରନ୍ତି। ତେଣୁ ଆମେ ଯେତେବେଳେ ଯେଉଁ ଇଲେକ୍ସନ୍ ଆସୁନା କାହିଁକି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆସୁନା କାହିଁକି, ଆମେ ସଦା ତତ୍ପର ତାହାକୁ ଫେସ୍ କରିବା ପାଇଁ। ଏବଂ ବିଶେଷ କରି ବିଜେପୁର କଥା କୁହାଯାଉଛି, ଆମର କ୍ୟାଣ୍ଡିଡେଟ୍ କମ୍ ବୁଲାବୁଲିରେ, କମ୍ ଅର୍ଥ ଖର୍ଚ୍ଚରେ 55,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା କାରଣରୁ ସାଧାରଣ ଲୋକଙ୍କର ଆସ୍ଥା ନିହାତି ଭାବରେ ଅଛି। ମୁଖ୍ୟମନ୍ତ୍ରୀ ନାଁରେ ଜିତିଗଲେ ମୁଁ ଭାବନା ରଖୁଛି, ସେଠି ଅଲଗା କେହି ଯଦି ଆମ ସାଙ୍ଗରେ ଲଢ଼ିଥାନ୍ତେ ଆମେ।